ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ମଙ୍ଗଳାଙ୍କର ଚୈତ୍ର ମାସର ଚତୁର୍ଥ ପାଳିରେ ମାଙ୍କ ପାଖରେ ଭୋଗ ଲାଗେ ଗେଟେଇ ଏବଂ ଅଟକାଳି। ତାର ପ୍ରସ୍ତୁତ ପ୍ରଣାଳୀ ଯାହା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ପଚାରିଥିବା କେତୋଟି ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ଚାହିଁବି। ସନ୍ତୋଷ ପାତ୍ର ପଚାରିଥିଲେ କି ଚୈତ୍ର ମଙ୍ଗଳବାରରେ ଗୋଟେ ପାଳି ପୂଜା କରିହେବ କି ନାହିଁ? ଗୋଟେ ପୂଜା ଯେକୌଣସି ଓଷା ଆପଣ କରୁଛନ୍ତି, ସେଥିରେ ଆପଣ 5 ପାଳି କରିବେ, ନାହିଁ ତ 4 ପାଳି କରିବେ କିମ୍ବା 2 ପାଳି କରିବେ। ଗୋଟେ ପାଳି କିମ୍ବା 3 ପାଳି ଓଷା କରାଯାଏ ନାହିଁ। ମାଙ୍କ ପ୍ରିୟ ପ୍ରସାଦ ଗେଟେଇ ଅଟକାଳି ପ୍ରସ୍ତୁତ କରିବା ପାଇଁ ପୂର୍ବଦିନ ରାତିରୁ ବିରି ଏବଂ ଚାଉଳକୁ ପାଣି ପୂରେଇ ବତୁରେଇକି ରଖିବାକୁ ପଡ଼େ। ଏଥିରେ ଗେଟେଇ ତିଆରି କରାଯାଏ। ପୁନ କୁମାର ଜେନା ପଚାରିଥିଲେ, ମୂର୍ତ୍ତିକୁ ଫାଷ୍ଟ ଟାଇମ୍ କିପରି ପୂଜା ଆମେ କରିପାରିବା? ଯଦି ଆପଣ ଘରେ ମୂର୍ତ୍ତି ରଖୁଛନ୍ତି, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ଯଦି ପ୍ରତିଷ୍ଠା କରେଇବେ, ତାହେଲେ ବ୍ରାହ୍ମଣ ହିଁ ସେଇ ମୂର୍ତ୍ତିକୁ ସବୁବେଳେ ପୂଜା କରିବେ। ଯଦି ଆପଣ ନିଜେ ପ୍ରତିଷ୍ଠା କରେଇବେ ପଞ୍ଚାମୃତ ସିଞ୍ଚନ କରାଇକିରି, ତାହେଲେ ଆପଣ ନିଜେ ପୂଜା କରିପାରିବେ। ଆଉ ଯଦି ମୂର୍ତ୍ତି ବଦଳରେ ଫଟୋ ରଖିବେ, ତାହେଲେ ବହୁତ ସହଜ ପୂଜା କରିବା ପାଇଁ। ସେଥିପାଇଁ ପ୍ରାୟ ଠାକୁର ଘରେ ଆମେ ସମସ୍ତେ ଫଟୋ ରଖି ପୂଜା କରିଥାଉ। ଦେଖନ୍ତୁ, ଗେଟେଇ ପାଇଁ ଯେଉଁ ବିରି ଆଉ ଚାଉଳ ମୁଁ ବତୁରେଇଥିଲି, ସେଥିରେ ବିରିର ପରିମାଣ ଟିକେ ଅଧିକା ଥିଲା। ରାତି ସାରା ବତୁରିଲା ପରେ ବିରି ଭଲ ଭାବରେ ଫୁଲି ଯାଇଛି। ଏବେ ଚୋପା ଛଡ଼େଇକି ବିରିକୁ ଧୋଇ ନେବା ଆଉ ଗ୍ରାଇଣ୍ଡରରେ ବିରି ଚାଉଳକୁ ମିଶେଇକି ବାଟି ନେବା। ସନ୍ଧ୍ୟା ସ୍ୱାଇଁ ପଚାରିଥିଲେ, ଘର ଭିତରେ ବାରମାସୀ ମଙ୍ଗଳବାର ପୂଜା କରାଯିବ କି ନାହିଁ? ନାଇଁ, ଘର ଭିତରେ ପୂଜା କରାଯାଏ ନାହିଁ। ମାଙ୍କର ଯେଉଁ ପନ୍ଥେଇ ତିଆରି କରାଯାଇ ପୂଜା କରାଯାଏ, ସେ ବାରମାସୀ ମଙ୍ଗଳବାର ହେଉ କିମ୍ବା ଚୈତ୍ର ମଙ୍ଗଳବାର ହେଉ, ଏ ପୂଜା ସବୁ ବାହାରେ କରାଯାଏ। ସୂର୍ଯ୍ୟଙ୍କୁ ଆଳତି ବି କରାଯାଏ। ଆଉ ଯଦି ନିଶି ମଙ୍ଗଳବାର କୌଣସି ଅସୁବିଧା କାରଣରୁ ଘରେ କରୁଛନ୍ତି, ତାହେଲେ ସେ ଘର ଭିତରେ କରାଯିବ, ନାହିଁ ତ ମାଙ୍କ ପୀଠରେ କରାଯାଏ। ପାର୍ବତୀ ଶର୍ମା ପଚାରିଥିଲେ, ପନ୍ଥେଇର ମୁହଁ କେଉଁ ଦିଗକୁ ରହିବ? ପନ୍ଥେଇ ହୁଅନ୍ତୁ କିମ୍ବା ଠାକୁରଙ୍କୁ ଆମେ ସ୍ଥାପନା କରି ଯେକୌଣସି ଠାକୁରଙ୍କୁ ପୂଜା କରୁଛେ, ତାଙ୍କର ମୁହଁ ସବୁବେଳେ ପୂର୍ବ ଦିଗକୁ ରୁହେ। ଯେମିତି ଆମେ ମାଣ ବସେଇଲା ବେଳେ ଖଟୁଲିର ମୁହଁ ମଧ୍ୟ ପୂର୍ବ ଦିଗକୁ ରୁହେ। ସର୍ବପ୍ରଥମେ ଗେଟେଇ ପ୍ରସ୍ତୁତ କରିବା ପାଇଁ ପିଠଉ ପ୍ରସ୍ତୁତ ହେଇଯାଇଛି। ପିଠଉଟି ଆମର ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ କାଠୁଆ ହେବ ନାହିଁ। ଏମିତି ଚାମଚରେ କିମ୍ବା ହାତରେ ଧରି ଆମେ ପକେଇଲା ବେଳେ ତଳକୁ ଖସିକି ପଡ଼ୁଥିବା ଦରକାର। ପିଠଉ ପ୍ରସ୍ତୁତ କରି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଚାଉଳରେ ଅଳ୍ପ ଟିକେ ପାଣି ଗୋଳେଇକି ଆମେ ଅରୁଆ ଚାଉଳକୁ ରଖିଦେବା। ଘରେ ଯେଉଁ ଚାଉଳ ଥାଏ ଆମର ବାସୁମତୀ ଅରୁଆ ଚାଉଳ, ସେଇ ଚାଉଳ ଆମେ ବ୍ୟବହାର କରିବା। ଏମିତି ଟିକେ ପାଣି ଗୋଳେଇକି ରଖିଦେଲେ ଚାଉଳ ଟିକେ ଓଦାଳିଆ ରହିବ। ଆଉ ସେଇ ଟାଇମ୍ରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକିରି ଚାଉଳର ଚୁନା କରିବା। ଚୁନା କଲେ ସେଇ ଚୁନାରେ ଆମେ କ୍ଷୀରି ପ୍ରସ୍ତୁତ କରିବା, ଯେଉଁ କ୍ଷୀରିକୁ ଆମେ କହିଥାଉ ଅଟକାଳି। ଶାନ୍ତିଲତା ମହାନ୍ତି କହିଥିଲେ କି ମା ମଙ୍ଗଳାଙ୍କ ପୂଜା କଲାବେଳେ ଆମେ କଳସ ବାହାରେ ବସେଇବା ନାହିଁ। ଦେଖନ୍ତୁ, ମୁଁ ନିଜେ କିଛି ଜିନିଷ ନିଜ ମନରୁ କହୁନାହିଁ। ମୋର ବାପ ଘରେ ଯେଉଁଠି ପୂଜା କରାଯାଏ, ସେଠି 30ଟା ପରିବାର ଏକାଠି ମିଶିକି ପୂଜା କରନ୍ତି, ଆଉ ମୋ ଶାଶୁ ଘରେ 4-5ଟି ପରିବାର ଏକାଠି ମିଶିକି ପୂଜା କରନ୍ତି। ତେଣୁ ସେଠି ଆମର ଶାଶୁ ହେଲେ କିମ୍ବା ମା ହେଲେ, ବଡ଼ ମା ହେଲେ, ଏମାନେ ଯେଉଁ ନୀତି ନିୟମରେ ପୂଜା କରନ୍ତି, ସେଇ ନିୟମକୁ ଦେଖିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ସେମାନେ ଭୁଲ, ତାହେଲେ ମୁଁ ଭୁଲ। କିନ୍ତୁ ପୂଜାରେ ଆମର ଗୋଟେ କଥା କୁହାଯାଏ ଯେ ଭାବରେ ଯିଏ ଡାକଇ ମତେ ବନ୍ଧା ମୁଁ ତାର ପଣତେ। ତେଣୁ ଭାବ ଦେଖିବା ସବୁବେଳେ, ଯୁକ୍ତି କରାଯାଏ ନାହିଁ ପୂଜାରେ। ତେଣୁ ଯଦି ମୋର ମା, ବଡ଼ ମା ଆଉ ଶାଶୁ ଏସବୁ କରୁଛନ୍ତି, ଏଇଭଳି କଳସ ବସେଇକି ବାହାରେ ପୂଜା କରୁଛନ୍ତି, ତାହେଲେ ହୁଏତ ଠିକ ହେଇଥିବ। କିନ୍ତୁ ଆପଣ ଯଦି ମନା କରୁଛନ୍ତି, ହୁଏତ ଭୁଲ ହେଇଥିବ। ତ ମୁଁ ଏଥିରେ ଅଧିକ କିଛି କହିପାରିବିନି। ବିରି ଚାଉଳର ପିଠଉ ଏବଂ ଅରୁଆ ଚାଉଳର ଚୁନା ରେଡି କରିସାରିଲା ପରେ ଗୋଟେ କଡ଼େଇରେ ଅଳ୍ପ ପାଣି, ଅଧ କଂସେ ଖଣ୍ଡେ ପାଣି ମୁଁ ବସେଇଦେଲି। ପାଣି ଭଲ ଭାବରେ ଫୁଟିବାକୁ ଲାଗିଲା। ଫୁଟିବା ଅବସ୍ଥାରେ ଆମେ ହାତରେ ଅଳ୍ପ ଟିକେ ଟିକେ, ଯେମିତି ଆମେ ବଡ଼ି ତିଆରି କରୁ ସେଇଭଳିଆ ଟିକେ ଟିକେ ଆମେ ପିଠଉ ନେଇ ପକେଇବା। ବିରି ଆଉ ଚାଉଳର ମିଶା ହୋଇଥିବା ଯେଉଁ ପିଠଉ, ସେଥିରେ ଆମେ ଗେଟେଇ ପ୍ରସ୍ତୁତ କରିବା। ଗେଟେଇ ପିଠା ଏଇଭଳି ପ୍ରସ୍ତୁତ କରାଯାଏ। ମିଡ଼ିୟମ ଫ୍ଲେମ୍ରେ ଆମେ ଗେଟେଇକୁ 5-7 ମିନିଟ୍ ଫୁଟେଇବା। ସେ ଭଲ ଭାବରେ ସିଝିଗଲା ପରେ ଆମେ ଗୋଟେ ଛଣା ଜାଲିରେ ପିଠାକୁ ଛାଣିକି ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଗେଟେଇ ତିଆରି କରିବା ପାଇଁ ଆମେ ଯେଉଁ ପିଠଉ ପ୍ରସ୍ତୁତ କରିବା, ସେ ପିଠଉରେ ଆମେ ଲୁଣ ପକାଇବା ନାହିଁ। ପ୍ରାୟତଃ ଆମେ ଯେତେବେଳେ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିଥାଉ, ସେଥିରେ ବହୁତ କମ୍ ପ୍ରସାଦ ଅଛି ଯେଉଁଥିରେ କି ଲୁଣ ବ୍ୟବହାର କରାଯାଏ, କିନ୍ତୁ ଅନେକ ପ୍ରସାଦରେ ଆମେ ଲୁଣ ବ୍ୟବହାର କରିବା ନାହିଁ। ଦେଖନ୍ତୁ, 5-7 ମିନିଟ୍ ଫୁଟିଲା ପରେ ଗେଟେଇଟି ସିଝି ଯାଇଛି। ଏବେ ତାକୁ ମୁଁ ଅନ୍ୟ ଏକ ପ୍ଲେଟକୁ ବାହାର କରିଦେଉଛି। ଏଇଭଳି ଆମେ ଚତୁର୍ଥ ପାଳିରେ କରିକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବା। ଏବେ ଅଟକାଳି ପାଇଁ ମୁଁ ସମସ୍ତ ସାମଗ୍ରୀ ଏଠି ରେଡ଼ି କରି ରଖିଛି। ଗୁଜୁରାତି ଗୋଟେ ଛେଚିକି ରଖିଛି, ତେଜପତ୍ର ରଖିଛି, ଆଉ ରଖିଛି ମିଶ୍ରି ଖଣ୍ଡ। ମୁଁ ଚିନି ବ୍ୟବହାର କରେ ନାହିଁ ପ୍ରସାଦରେ, ଆପଣମାନଙ୍କୁ ଆଗରୁ ବି କହିଥିଲି। ଆଉ କ୍ଷୀର ଗୋଟେ ତାଟିଆରେ ମୁଁ କ୍ଷୀର ରଖିଛି। ସେଇ ଯେଉଁ ପାଣିରେ ଆମର ଗେଟେଇ ତିଆରି ହୋଇଥିଲା, ସେଇଥିରେ ଆମେ ପ୍ରଥମେ କଞ୍ଚା କ୍ଷୀର ଢାଳିଦେବା। କଞ୍ଚା କ୍ଷୀର ଫୁଟିବା ମାତ୍ରେ ସେଥିରେ ଗୁଜୁରାତି, ତେଜପତ୍ର ଏବଂ ମିଶ୍ରି ଖଣ୍ଡକୁ ପକେଇକି ଟିକେ ରାନ୍ଧିବା। ତାପରେ ଆମେ ଚାଉଳ ଚୁନାକୁ ଆଡ଼୍ କରିବା। ଚାଉଳ ଚୁନା ଯେତେବେଳେ ପଡ଼ିବ, ସେତେବେଳେ ଆମେ ଚାଉଳ ଚୁନାକୁ ଡାଇରେକ୍ଟ ଏ କ୍ଷୀର ଭିତରେ ପକେଇବା ନାହିଁ। ଡାଇରେକ୍ଟ ପକେଇଲେ କ'ଣ ହେବ ନା ମୁଣ୍ଡା ହେଇଯିବ। ତେଣୁ ପ୍ରଥମେ କଞ୍ଚା ପାଣି ଟିକେ ଚାଉଳ ଚୁନାରେ ମିଶେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ସେ ଯେଉଁ ପାଣିଟି ହେଇଯିବ, ସେ ପାଣିକୁ ଆମେ କ୍ଷୀର ଭିତରେ ଢାଳିଦେବା ଆଉ ସଙ୍ଗେ ସଙ୍ଗେ ତାକୁ ଗୋଳେଇବା ଆଉ ବାରମ୍ବାର ଗୋଳେଇ ଲାଗିବା, ନହେଲେ ସେ ମୁଣ୍ଡା ହେଇଯିବ। ଆଉ ବାରମ୍ବାର ଏମିତି ଗୋଳେଇଲେ ଆମର ସୁନ୍ଦର କି କ୍ଷୀରି ରେଡି ହେଇଯିବ, ଯାହାକୁ ଆମେ ମାଙ୍କର ଅଟକାଳି କହିଥାଉ। ବହୁତ କମ ସମୟରେ ଆମ ଶରୀର ପାଇଁ ହିତକାରୀ ମାଙ୍କର ପ୍ରିୟ ପ୍ରସାଦ ଗେଟେଇ ଏବଂ ଅଟକାଳି ବନିକି ରେଡି ହେଇଯାଇଛି। ଆପଣ ଏଇଭଳି ଭାବରେ ଚତୁର୍ଥ ପାଳିରେ କରିକି ଘରେ ଭୋଗ ଦେଇପାରିବେ। ଆସ୍ଥା ବାରିକ ମୋତେ ଲେଖିଥିଲେ କି ନିଶି ମଙ୍ଗଳବାରର ବିଧି ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ପୀଠରେ ଏ ପୂଜା କରାଯାଏ, ତେଣୁ ଅପଲୋଡ଼ କରିବା ଟିକେ ସମ୍ଭବ ହେଇପାରିବ ନାହିଁ। କୁମାର ପୂର୍ଣ୍ଣିମା ପୂଜା ଭିଡ଼ିଓରେ ଜସ୍ମିନ ରାଉଳ ପଚାରିଥିଲେ କି କୁମାର ପୂର୍ଣ୍ଣିମାରେ ନୂଆ କୁଲା ଦରକାର କି ନାହିଁ। ପୁରୁଣା କୁଲାକୁ ଧୋଇକି ପୂଜା କରାଯାଏ। ଯେଉଁମାନଙ୍କର ନୂଆ ବାହାଘର ହେଇଥାଏ, ସେମାନଙ୍କର ନୂଆ କୁମାର ପୂର୍ଣ୍ଣିମା, ସେମାନଙ୍କ ପାଇଁ ପ୍ରାୟତଃ କିଛି ଜାଗାରେ ନୂଆ କୁଲା ଆଣିକି ପୂଜା କରିଥାନ୍ତି। ସୁଦଶା ବ୍ରତ ପୂଜାରେ ମିନତୀ ରାଉତ ପଚାରିଥିଲେ କି ସାନ ଯା ପାଇଁ ସେ ପୂଜା କରୁଛନ୍ତି ଏବଂ ତାଙ୍କ ଶାଶୁ ପୂଜା କରୁଛନ୍ତି, ବ୍ରତ ଚଳିବ? ଗୋଟେ ଜାଗାରେ ଆମେ ଯେତେବେଳେ ନିଜ ଶାଶୁ ଆଉ ନିଜ ଯା ସମସ୍ତେ ନିଜର, ତେଣୁ ତାଙ୍କ ପାଇଁ ଆମେ ପୂଜା କରିପାରିବା। ଆମର ବଡ଼ ବଡ଼ୁଆ ଗୋଟିଏ, କିନ୍ତୁ ଅଲଗା ବଡ଼ ବଡ଼ୁଆ ହେଇଗଲେ ଆମେ ତାଙ୍କ ପାଇଁ ପୂଜା କରିପାରିବା ନାହିଁ। ଦୀପା ମଲ୍ଲିକ ଲେଖିଥିଲେ, 10 ମଣ୍ଡା କଥା ବହିରେ ଲେଖା ଅଛି, 10 ପୁର କଥା ଲେଖା ନାହିଁ। ଦେଖନ୍ତୁ, ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କ ପୂଜାର ଗୋଟେ ଅଂଶ ବିଶେଷ। ଯେମିତି ଆମର ହନୁମାନ ଚାଳିଶାରେ ସୁନ୍ଦରାକାଣ୍ଡ ଗୋଟିଏ ପାର୍ଟ ରହୁଛି ହନୁମାନ ଚାଳିଶାର, ସେମିତି ସୁଦଶା ବ୍ରତ ମଧ୍ୟ ମା ମହାଲକ୍ଷ୍ମୀଙ୍କ ପୂଜାର ଗୋଟିଏ ପାର୍ଟ। ତେଣୁ ମାଙ୍କର ସୁଦଶା ବ୍ରତ ବହି ପରେ ପ୍ରକାଶିତ ହୋଇଥିଲା। ମା ତ ସମାନ, ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ। ତେଣୁ ମାଙ୍କର ଭୋଗ ଆଉ ନୀତି ନିୟମ ସେ ବହିରେ ଯାହା ରହିଛି, ଏ ବହିରେ ମଧ୍ୟ ସମାନ ସେଇଆ ରହିବ ଏବଂ ଆପଣ ସେଇ ହିସାବରେ ପୂଜା କରିପାରିବେ। ପ୍ରଦୀପ ମହାରଣା ପଚାରିଥିଲେ କି ଯଦି ସୁଦଶା ବ୍ରତ ଆମେ ଭୁଲିଗଲୁ ତାହେଲେ କ'ଣ କରିବା? ପୁଣି ତାପରେ ଯେଉଁ ତିଥି ଆସିବ, ସେ ତିଥିରେ ଆପଣ ଆଉ ଥରେ ପୂଜା କରିପାରିବେ, କିନ୍ତୁ ସେଦିନ ଯଦି ଭୁଲିକି କିଛି ଖାଇ ଦେଇଥିବେ, ଆଉ ପୂଜା କରିପାରିବେ ନାହିଁ। ଲାଷ୍ଟରେ ଆଉ ଗୋଟିଏ କଥା ସଚିନ ଦାସଙ୍କ ପାଇଁ, ଆପଣ ମୋତେ ବହୁତ ସହଯୋଗ କରିଛନ୍ତି, ପ୍ରଥମରୁ ମୋ ସହିତ ରହିଛନ୍ତି। ଯେବେ ବି ୟୁଟ୍ୟୁବରେ କିଛି କୋଶ୍ଚିନ୍ କେହି ବି ମୋତେ କରିଥାନ୍ତି, ମୋର ରିପ୍ଲାଏ ପୂର୍ବରୁ ଆପଣ ରିପ୍ଲାଏ କରିଦେଇଥାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଗୋଟେ କମ୍ପ୍ଲେନ୍ ରହିଛି କି ସିମ୍ପଲ ପୂଜା କରୁଛି, କିନ୍ତୁ ଦେଖନ୍ତୁ, ସିମ୍ପଲ ଆଉ କମ୍ପ୍ଲିକେଟ୍ ସେମିତି କିଛି ପୂଜାରେ ନଥାଏ, ଯାହା ମୁଁ ଭାବେ। ଆପଣଙ୍କ ପାଇଁ କେବଳ ଗୋଟିଏ କଥା କହିବି, ଭାବରେ ଯିଏ ଡାକଇ ମୋତେ, ବନ୍ଧା ମୁଁ ତାର ପଣତେ। ତେଣୁ ଭାବରେ ଯଦି ପୂଜା କରିବା, ସ୍ୱୟଂ ଶ୍ରୀହରି ଆସିକି ଆମ ପଣତରେ ଗଣ୍ଠି ପଡ଼ି ବାନ୍ଧି ହେଇକି ରହିବେ। ମା ମଙ୍ଗଳାଙ୍କର ଗେଟେଇ ଅଟକାଳି ପ୍ରିୟ ପ୍ରସାଦ ସହିତ ଆପଣମାନଙ୍କ ପ୍ରଶ୍ନର ଉତ୍ତର ବି ଦେଇଦେଲି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।